ଦେଶରେ ଗ୍ୟାସ ଏବଂ ଶକ୍ତି_ସଙ୍କଟର ମୁକାବିଲା ପାଇଁ ପିଏମ୍ ମୋଦିଙ୍କର ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ପଶ୍ଚିମ ଏସିଆ ଯୁଦ୍ଧ ସ୍ଥିତି ଏବେ ଜଟିଳ ହେଉଥିବାରୁ ଦେଶର ଶକ୍ତି ସ୍ଥିତି ନେଇ ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଗକୁ ଭାରତର ପଦକ୍ଷେପ ସମ୍ପର୍କରେ ଏ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆମେରିକା, ଇସ୍ରାଏଲ ଏବଂ ଇରାନ ଯୁଦ୍ଧ ପାଇଁ ଏବେ ବିଶ୍ୱ ତୈଳ ବଜାର ଅସ୍ଥିର ରହିଛି। ପଶ୍ଚିମ ଏସିଆ ବିବାଦ ଭିତରେ ଅଶୋଧିତ ତୈଳର ମୂଲ୍ୟ ସର୍ବୋଚ୍ଚ ସ୍ତରରେ ଅର୍ଥାତ୍ $119 ଛୁଇଁଗଲାଣି। ସେପଟେ ଆମେରିକାରୁ ଏକ ଏଲ୍ପିଜି ଟ୍ୟାଙ୍କର ଭାରତର ପଶ୍ଚିମ ଉପକୂଳରେ ପହଞ୍ଚିଥିବାରୁ ବଢ଼ୁଥିବା ଚିନ୍ତା ମଧ୍ୟରେ ଯୋଗାଣରେ କିଛିଟା ଆଶ୍ୱସ୍ତି ପ୍ରଦାନ କରିବା ନେଇ ଏ ବୈଠକରେ ଆଲୋଚନା ହୋଇଛି। ସେଭଳି ବୈଠକରେ ବିଦ୍ୟୁତ ଏବଂ ସାର ଯୋଗାଣରେ କୌଣସି ଅସୁବିଧା ଯେମିତି ସୃଷ୍ଟି ନ ହୁଏ ତାହା ନିଶ୍ଚିତ କରିବା ଉପରେ ଗୁରୁତ୍ୱ ମଧ୍ୟ ଦିଆଯାଇଥିଲା। ବୈଠକରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସେମିତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ହରଦୀପ ସିଂ ପୁରୀ, ଜେପି ନଡ୍ଡା ପ୍ରମୁଖ ଉପସ୍ଥିତ ଥିଲେ।